ପୁଣି ଅଲୋଡ଼ା ହୋଇଛି ଶିଶୁ କନ୍ୟା। ଫୁଲବାଣୀ ମୁଖ୍ୟ ଡାକ୍ତରଖାନା ଶୌଚାଳୟରୁ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର କରାଯାଉଛି। ମେଡିସିନ ୱାର୍ଡର ମହିଳା ଶୌଚାଳୟରୁ ମୃତଦେହକୁ ଉଦ୍ଧାର କରାଯାଉଛି। ସଫେଇ କର୍ମଚାରୀ ଶୌଚାଳୟ ସଫା କରିବା ସମୟରେ ଶିଶୁଟିର ମୃତଦେହ ଦେଖି ମେଡିକାଲ କର୍ତ୍ତୃପକ୍ଷକୁ ସୂଚନା ଦେଇଥିଲେ। ଏନେଇ ଟାଉନ ଥାନା ପୋଲିସକୁ ଜଣାଇବା ପରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଶିଶୁଟି କାହାର, ଏହାକୁ ନେଇ ପ୍ରଶ୍ନ ଆସୁଛି। ମେଡିକାଲ ଶୌଚାଳୟକୁ କିପରି ଆସିଲା, ସେ ନେଇ ତଦନ୍ତ ଆରମ୍ଭ କରାଯାଇଛି। ସେପଟେ ମହିଳା ମେଡିସିନ ୱାର୍ଡ କିମ୍ବା ପ୍ରସୂତି ୱାର୍ଡରେ କୌଣସି ଶିଶୁଙ୍କର ମୃତ୍ୟୁ ହୋଇନଥିବା ସ୍ପଷ୍ଟ କରିଛନ୍ତି ଡାକ୍ତରଖାନାର ଭାରପ୍ରାପ୍ତ ଅଧିକାରୀ। ସର୍ବସାଧାରଣ ଶୌଚାଳୟ ହୋଇଥିବାରୁ କେହି ବାହାର ବ୍ୟକ୍ତି ମୃତଦେହକୁ ଫିଙ୍ଗି ଦେଇଥିବା ମଧ୍ୟ ସନ୍ଦେହ କରାଯାଉଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଡାକ୍ତରଖାନାରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ସୁଜିତ ବେହେରା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜିତ, ଜାଣିବା ପାଇଁ ଚାହିଁବୁ, ପୁଣି ଅଲୋଡ଼ା ହୋଇଛି ଶିଶୁ କନ୍ୟା ଏବଂ ସୂଚନା ହିସାବରେ ଫୁଲବାଣୀ ମୁଖ୍ୟ ଡାକ୍ତରଖାନା ଶୌଚାଳୟରୁ ନବଜାତ ଶିଶୁ କନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏ ଶିଶୁ କନ୍ୟାର ମୃତଦେହଟି କେମିତି ଆସିଲା ଶୌଚାଳୟ ଭିତରକୁ ଏବଂ ବିଶେଷ ଭାବରେ ଏନେଇ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଥିବା ସୂଚନା ଆସୁଛି। ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି। କିଛି ଅପଡେଟ୍ ମିଳିଲାଣି କି?
ଦେଖନ୍ତୁ ସୌମ୍ୟା, ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ମିଳିନି। କାରଣ କାଲି ସନ୍ଧ୍ୟାରେ ଯେତେବେଳେ ଗୋଟେ ଷ୍ଟାଫ ଯାଇକିରି ସୁଇପର ଯାଇକିରି ଦେଖିଲା ଶୌଚାଳୟ ଭିତରେ ଦେଖିଲା ଗୋଟେ ମୃତ ମହିଳା ଶିଶୁ ସେଇଠି ଥିବାର ଦେଖିଲା। କିନ୍ତୁ ଏଇଟା ହଉଛି ମହିଳା ମେଡିସିନ ୱାର୍ଡ, ସେଥିପାଇଁ ଏଇଠି ଅବାଧ୍ୟ ଶୌଚାଳୟକୁ ଯିବା ଆସିବାର ସବୁବେଳେ ଚାଲି ରହିଥିଲା। ସେଥିପାଇଁ ଷ୍ଟାଫ ମାନେ କୌଣସି ପ୍ରକାର କହିପାରୁନାହାନ୍ତି। କିନ୍ତୁ ପୋଲିସକୁ ଏଫଆଇଆର ଦେଲା ପରେ ପୋଲିସ, ଟାଉନ ଥାନା ପୋଲିସ ଯାଇକି ତଦନ୍ତ କରୁଛି, ସିସିଟିଭି ଫୁଟେଜ ମଧ୍ୟ ତଦାରଖ କରୁଛି। ଏପର୍ଯ୍ୟନ୍ତ କୌଣସି
ନିହାତି ଭାବରେ ସୁଜିତ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଡାକ୍ତରଖାନା କର୍ତ୍ତୃପକ୍ଷ ଏ ବାବଦରେ କଣ କହୁଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଯାହା ସିଡିଏମ କହିବା ଅନୁସାରେ ସେ ମାନେ ଏଇଟା ହଉଛି ମହିଳା ମେଡିସିନ ୱାର୍ଡ, ସେଥିପାଇଁ ଏଇଠି ଅବାଧରେ ଯୋଉମାନେ ଟ୍ରିଟମେଣ୍ଟ ହଉଛନ୍ତି ସେମାନେ ସେଇ ଶୌଚାଳୟକୁ ବାରମ୍ବାର ଯିବା ଆସିବା ଚାଲିଛି। ସେଇଥିପାଇଁ ସେମାନେ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ଏବେ ଦେଇପାରିନାହାନ୍ତି। କିନ୍ତୁ ଯାହା ପୋଲିସ ଯାହା କହିବ ତାପରେ ହିଁ ସୂଚନା ଯାହା ମିଳିବ।
ଓକେ, ତେବେ ସୁଜିତ, ବାହାରୁ କେହି ବ୍ୟକ୍ତି ଏ ମୃତଦେହକୁ ଆଣି ଶୌଚାଳୟ ଭିତରେ ଫିଙ୍ଗି ଦେଇଥିବା ନେଇ ଅନୁମାନ କରାଯାଉଛି କି? ଏଭଳି କିଛି ସନ୍ଦେହ ପ୍ରକାଶ ପାଇଛି କି?
ଯାହା ବାହାରୁ ଶୁଣିବାକୁ ମିଳୁଛି ଯେ ବାହାରୁ କୌଣସି ଲୋକ ଏମିତି ଆସିକିରି ପକେଇଥିବା ବି ସୂଚନା ମିଳୁଛି। କିନ୍ତୁ ମେଡିକାଲ ଭିତରେ ଚାରିଆଡେ ସିସିଟିଭି ଆଉ ୱାଚର ମାନେ ରହୁଛନ୍ତି, ଷ୍ଟାଫ ରହୁଛନ୍ତି, ସେମିତିରେ କୌଣସି ଲୋକ ଆସିଥିବା ବି ମଧ୍ୟ କିଛି ସନ୍ଦେହ କରାଯାଇ ପାରୁନି। କିନ୍ତୁ ଯାହା ହଉଛି ମେଡିସିନ ୱାର୍ଡର ଯୋଉ ମହିଳା ମାନେ ଥିଲେ ସେ ଭିତରୁ କିଛି ହେଇଥିବେ, ନଚେତ ଯାହା କହୁଛନ୍ତି ସେ ମେଡିକାଲ କର୍ତ୍ତୃପକ୍ଷ ଯେ ବାହାରୁ କରିଛନ୍ତି ବୋଲି, କିନ୍ତୁ ଯାହା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ମିଳିନି।
ନିହାତି ଭାବରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ ଏବଂ ଇନଭେଷ୍ଟିଗେସନ ପରେ ହୁଏତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ପୋଲିସ, କିନ୍ତୁ କେଉଁଭଳି ଭାବରେ ଶିଶୁ କନ୍ୟାର ମୃତଦେହ ଶୌଚାଳୟ ଭିତରୁ ଉଦ୍ଧାର କରାଯାଇଛି ତାକୁ ନେଇ ଅନେକ ପ୍ରଶ୍ନ ଆସୁଛି। ଏ ମୃତଦେହ ଏଠିକି ଆସିଲା କେମିତି? ହସ୍ପିଟାଲ ଭିତରୁ ଆଣିକି ଏ ଶୌଚାଳୟରେ ମୃତଦେହକୁ ଫିଙ୍ଗିଛନ୍ତି ନା ବାହାରୁ କୌଣସି ବ୍ୟକ୍ତି ଆଣି ଶୌଚାଳୟ ଭିତରେ ମୃତଦେହକୁ ଫିଙ୍ଗି ଦେଇଛନ୍ତି, ଏନେଇ ସନ୍ଦେହ ବଢ଼ିବା ଲାଗିଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ଆଲୋଚନା ପାଇଁ।